ସତ ମାନିବ ତ ଗୋପାଳ? ଗୋପାଳର ବୟାନ ରେକର୍ଡ କରିଛି କି କ୍ରାଇମବ୍ରାଞ୍ଚ? କେଉଁ ମୋଡ଼ ନେବ ତଦନ୍ତ? ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଚାଲୁଥିବା ସମସ୍ତ ତଦନ୍ତରେ ଏବେ ପର୍ଯ୍ୟନ୍ତ ସେହିପରି କିଛି ଠୋସ୍ ପ୍ରମାଣ କ୍ରାଇମ ଟିମ୍ ହାତରେ ପହଞ୍ଚି ପାରିନାହିଁ, ଯେଉଁ କାରଣରୁ ତଦନ୍ତ ପରେ ତଦନ୍ତ ଗୋଟିଏ ଗୋଟିଏ କରି ବଢ଼ି ଚାଲିଛି। ତେବେ ଏଠାରେ ଅନେକଙ୍କର ମତ ରହୁଛି ଏହିକି ଯେ ଗୋପାଳ ଦାସକୁ କେବଳ ଅଭିଯୁକ୍ତ ଭାବରେ ବିଚାର କରି ତାହାରି ଉପରେ କେବଳ ତଦନ୍ତ ଜାରି ରଖିଲେ ହୁଏତ ପ୍ରମାଣ କିଛି ମିଳିବା ବହୁତ ସମୟ ଲାଗିଯାଇପାରେ। ହୁଏତ ସେହିପରି ମଧ୍ୟ କିଛି ଠୋସ୍ ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ନ ଲାଗିପାରେ। ହେଲେ ଯଦି ହତ୍ୟା ମାମଲାରେ ତଦନ୍ତ କରି ବହୁତ କିଛି ଏରିଆକୁ ପରିସର କରାଯିବ, ତେବେ ଯାଇକି ତଦନ୍ତର ବହୁତ କିଛି ନୂଆ ନୂଆ ତଥ୍ୟ ମିଳିବା ସହ ପ୍ରମାଣ ମଧ୍ୟ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ରହିଛି। ତେବେ ମନ୍ତ୍ରୀ ନବ ଦାସଙ୍କ ଦାଦାଙ୍କ କହିବା ଅନୁଯାୟୀ ନବ ଦାସ ହତ୍ୟା ଉଦ୍ୟମ ପଛରେ ରହିଛି ବହୁତ ବଡ଼ ଟପ୍ ଲେବୁଲର ଷଡ଼ଯନ୍ତ୍ର। ତେବେ ନବ ଦାସଙ୍କ କେହି ବ୍ୟବସାୟିକ କିମ୍ବା ରାଜନୈତିକ ଶତ୍ରୁ ଅଛନ୍ତି କି ନାହିଁ, ସେହି କଥାକୁ ମଧ୍ୟ ତଦନ୍ତ କରିବା ପୂର୍ବରୁ ବିଚାରଭୁକ୍ତ କରିବା ନିହାତି ଆବଶ୍ୟକ। ତେବେ ଯାଇକି ତଦନ୍ତକୁ ବହୁତ କିଛି ପ୍ରମାଣ ମିଳିବ। ତେବେ ଗୁଜୁରାଟର ଗାନ୍ଧୀନଗରଠାରେ ଗୋପାଳର କରାଯାଇଥିବା ନାର୍କୋ ଟେଷ୍ଟର ଗୋପାଳକୁ 20ଟି ପ୍ରଶ୍ନ ପଚରାଯାଇଥିଲା। ତେବେ ସେହି ପ୍ରଶ୍ନଟି 20ଟି ପ୍ରଶ୍ନ ମଧ୍ୟରୁ ପ୍ରଥମ ପ୍ରଶ୍ନ ଗୁଡ଼ିକ ସରଳ ଥିବାବେଳେ ତାପରେ ହତ୍ୟା ସମ୍ପର୍କିତ ଜଟିଳ ପ୍ରଶ୍ନ ମଧ୍ୟ ଧୀରେ ଧୀରେ ପଚରାଯାଇଥିଲା। ତେବେ ସେହି ପ୍ରଶ୍ନ ପଚାରିବା ସମୟରେ ଯେଉଁ ସବୁ ତଥ୍ୟ ସଂଗ୍ରହ କରାଯାଇଛି, ତାହାକୁ ହୁଏତ କୋର୍ଟରେ ଦାଖଲ କରାନଯାଇପାରେ। ହେଲେ ଯେ ସେହି ତଥ୍ୟକୁ ଆଧାର କରି କ୍ରାଇମବ୍ରାଞ୍ଚ ଟିମ୍ର ମନ୍ତ୍ରୀ ନବ ଦାସଙ୍କ ତଦନ୍ତରେ କିଛି ମାତ୍ରାରେ ସାହାଯ୍ୟ କରିପାରେ। ଯଦି ଏହି ପୋଷ୍ଟଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ସହ ଯୋଡ଼ି ହୋଇ ନୂଆ ନୂଆ ପୋଷ୍ଟ ପଢ଼ିବାକୁ ଚାହୁଁଥିଲେ ଆମ ଫେସବୁକ୍ ଲାଇକ୍ ପେଜ୍କୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍।